2023 ଜାନୁଆରୀ 1 ତାରିଖରେ ଅର୍ଥ ମନ୍ତ୍ରଣାଳୟ ଡିସେମ୍ବର 2022ର ଜିଏସ୍ଟି ତଥ୍ୟ ସାର୍ବଜନୀନ କରିଛି। ଦେଶର ଜିଏସ୍ଟି ସଂଗ୍ରହ 1,49,507 କୋଟି ହୋଇଛି, ଯାହା 2021 ଡିସେମ୍ବର ଠାରୁ 15% ଅଧିକ। ଭାରତର ପ୍ରାୟ ସବୁ ରାଜ୍ୟର ଜିଏସ୍ଟି ସଂଗ୍ରହ ବୃଦ୍ଧି ହୋଇଥିବା ବେଳେ ଓଡ଼ିଶାରେ ଜିଏସ୍ଟି ସଂଗ୍ରହ 6% କମିଯାଇଛି। ଓଡ଼ିଶାରେ ଶିଳ୍ପ ବିପ୍ଳବ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଅଧିକାରୀ କାମରେ ଲାଗିଛନ୍ତି ବୋଲି ଗଣମାଧ୍ୟମରେ ଶୁଣିବାକୁ ମିଳୁଛି, ଦେଖିବାକୁ ମଧ୍ୟ ମିଳୁଛି। କିନ୍ତୁ ଜିଏସ୍ଟିର ଏପରି ବିପରୀତ ଗତି ଅନେକ ପ୍ରଶ୍ନ ନିର୍ମାଣ କରିଛି। ସତରେ କ'ଣ ଓଡ଼ିଶାର ବେପାର ବାଣିଜ୍ୟ ଆଗକୁ ବଢ଼ୁଛି? କଳିଙ୍ଗ ବୈଶ୍ୟ ଆଗକୁ କେମିତି ବଢ଼ିବ, ଏହା ଉପରେ ଆଲୋଚନା ଜରୁରୀ ହୋଇପଡ଼ିଛି।